ଆକ୍ଚୁଆଲି ଏଇଟା ଆମ ବିଲ। ଦେଖିପାରୁଥିବେ ଆମେ କେତେ ସାରା ଧାନ ଲଗେଇଛୁ। ଏଇଟା ଆକ୍ଚୁଆଲି ଖରା ଚାଷର ଧାନ। ବର୍ଷା ସିଜନରେ ଆମେ ଅଲଗା ପ୍ରକାର ଚାଷ କରୁ ଆଉ ଖରା ସିଜନରେ ଅଲଗା ଟାଇପ। ଦେଖନ୍ତୁ ଖରା ଟାଇପର ଚାଷ କେମିତି ଦିଶୁଛି ଆଉ ବର୍ଷା ଟାଇପର ଚାଷ କେମିତି ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏସବୁ ଆମ ବିଲ, କେତେ ସାରା ଆମେ ଚାଷ କରୁଛୁ। ଆଉ ଧାନ ତ ଲଗା ହେଇଛି ଅଲରେଡି। ଧାନ ଲଗା ଯୋଉ ଘାସ ପଡିଛି, ସେ ଘାସ ଆମେ କାଟୁ। ଆମେ ଦୁଇ ଜଣ ମୋ ଶାଶୁ ମା ସହିତ ଆମେ ସବୁ ଏ କାମ କରୁଛୁ, ଆପଣମାନେ ଦେଖିପାରୁଥିବେ। So guys, it is so difficult by doing all kind of this work. You can see it is so nicely wheat has been grown. ଆର ଏଇଟା ଫୁଲ ଫୁଟେନି ତା ଯାଏ, ଧାନ ଏଇ ଯାଏ ହେଇନି, ଖାଲି ଜଷ୍ଟ ବଢିଛି। ଆଉ ଏଇଟା ସ୍ପ୍ରିଙ୍ଗ କିଛି ବି କରାହେଇନି, ଜଷ୍ଟ ଖାଲି ଆମେ ଏବେ ଘାସ ବେଶୀ ଯାଇଛି, ପୋକ ନ ଖାଇବାକୁ ସ୍ପ୍ରିଙ୍ଗ କରାହବ। ଆମେ ଘାସ କାଟୁଛୁ। ଆର ଦେଖିପାରୁଥିବେ, ଗଲା ଥର ଆପଣମାନଙ୍କୁ ମୁଁ ଭିଡିଓ ବନେଇଥିଲି, ଯୋଉ ଆମେ ଧାନ ଲଗେଇବା ଭିଡିଓ କରାହେଇଥିଲା, ଆପଣମାନେ ଦେଖିଥିବେ। ତାର ରିଜଲ୍ଟ ଦେଖ ଆଉ ଆର ରିଜଲ୍ଟ ଦେଖନ୍ତୁ, କେତେ ଜଲ୍ଦି ବଢିଗଲାନି। ଆପଣମାନେ ଦେଖିପାରୁଥିବେ। ଆର ଧାନ ଭଲ ହେବାକୁ ତ ଆମେ ଘାସ କାଟିବାକୁ ପଡିବ ଆଗ। So we are plucking this grass to grow nicely this wheat. You can see, guys, so nicely. See how much grass we have taken. See, ଦେଖନ୍ତୁ କେତେ ବଡ ବଡ ଘାସ ମାନେ ଭାଙ୍ଗି ଦଉଛି। ଯଦି ଘାସ ଭାଙ୍ଗି ଧାନ କୁପଟେ ବଡ ସାଙ୍ଗମାନେ, ଆମେ ଶାଶୁ ମା ସହିତ ଆମେ ଘାସ ଉପାଡ଼ିବାକୁ ଆସିଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ଆମ ଧାନ ଚାଷ, ଆପଣମାନେ କମେଣ୍ଟ ନିଶ୍ଚୟ କରନ୍ତୁ, ଆପଣମାନଙ୍କ ସପୋର୍ଟ ଦିଅନ୍ତୁ। ଯେମିତିକି ଦେଖନ୍ତୁ କେତେ ସାରା କରାହେଇଛି ପୁରା ଆମ ଗାଁରେ ସମସ୍ତେ ପ୍ରାୟ ସାଙ୍ଗମାନେ all have did this wheat harvesting. You can see, guys, ପ୍ରାୟ ସବୁ କୋଉ ଜମି ବି ଖାଲି ନାହିଁ ସାଙ୍ଗମାନେ। ଆପଣମାନେ ଦେଖିବେ ସବୁ ଜମିରେ ଧାନ ହିଁ କରାହେଇଛି। ଦେଖନ୍ତୁ ସେ ଉପରୁ ସେ ଷ୍ଟାର୍ଟିଂ ରୁ ଏଇ ପୁରା ତଳେ ସବୁଆଡେ ଧାନ ଚାଷ ହିଁ କରାହେଇଛି। ମତେ ବହୁତ ଭଲ ଲାଗୁଛି ଦେଖି। ଆଉ କଣ କରିବା ସାଙ୍ଗମାନେ, ଯଦି ଆମେ ଏଇ ସବୁ ଚାଷ କରିନେ ତାହେଲେ ଆମ ପେଟ ପୋଷେନି। ଆମେ ସବୁ ଏଇ ଚାଷ ଫାସ କରିକି ଆମେ ମାନେ ଚଳୁଛୁ। So guys, you can see so nicely, my mother-in-law is plucking grass. You can see speed, ତାଙ୍କେ ଅଭ୍ୟାସ, ତାଙ୍କେ କେତେ ସ୍ପିଡ ରେ କରୁଛନ୍ତି। ମୁଁ ଧୀରେ, ମୋ ହାତ ଟିକେ ଧୀରେ ଚାଲେ। ତ କେତେ ସୁନ୍ଦର ତାଙ୍କେ ସ୍ପିଡ ରେ କାମ କରୁଛନ୍ତି ଦେଖିପାରୁଥିବେ ମୋ ଶାଶୁ ମା। ତ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଆମେ ଏତେ ସୁନ୍ଦର ଚାଷ କରୁଛୁ, ଯାହାକି ଭଲ ଲାଗୁଛି କମେଣ୍ଟ କରନ୍ତୁ। ଯୋଉ ଭାଇ ଭଉଣୀ ମାନେ ଆମ ପରି ଚାଷ କରୁଛନ୍ତି କମେଣ୍ଟ କରନ୍ତୁ, ଫାଇନାଲି ଭଲ ଲାଗିବ। ଆଉ ଯେତେବେଳେ ଆପଣ ଧାନ ଲଗଉଛନ୍ତି ସେତେବେଳେ ଆପଣ ମାନେ ନିହାତି କଣ ମେଡିସିନ ଦଉଥିବେ, ଔଷଧ ପତ୍ର ଦିଅନ୍ତୁ, ତାକୁ ଲଗାନ୍ତୁ ଭଲ ଭାବରେ, ତାପରେ ଘାସ ଉପାଡ଼ନ୍ତୁ, ତାକୁ ସ୍ପ୍ରିଙ୍ଗ କରନ୍ତୁ ଯେମିତି କି ପୋକ ନ ହୁଏ। ଏବେ ଦେଖନ୍ତୁ ଚିତା ଖାଇଦିଏ ବେଳେ ବେଳେ। ଦେଖନ୍ତୁ ଏବେ ଗଛ କେତେ ସୁନ୍ଦର ହେଇଛି। You can see, guys, sometimes it become white and yellow because of that insects eat that plant and it may destroy it, become yellow and white. So due to that in cases problem, you should spring this wheat, then wheat can grow properly and it give so nice wheat. So I due to my point I said you just care properly so that the wheat can grow properly. ମୁଁ ମାନେ ଭଲରେ ଯତ୍ନ ନିଅ, ତାହେଲେ ଧାନ ଭଲରେ ହବ। ଦେଖିବା ସାଙ୍ଗମାନେ, ଆପଣଙ୍କୁ ପ୍ରତି ବି ମୁଁ ଲଗେଇଲା ବେଳେ ଦେଖେଇଲି, ଏବେ ଘାସ ଉପାଡ଼ିଲା ବେଳେ ଦେଖେଇଲି। କାହିଁକି ନା ସାଙ୍ଗମାନେ, ଆମ ପାଖରେ ଏବେ ମାନେ ଖରା ଟାଇମ, ଏତେ ବି ଘାସ ହୁଏନି। ଲଗେଇଲା ବେଳେ ଆମେ ଲେବର ଆଣିଥିଲୁ, ଲେବର ଡକେଇଥିଲୁ, ସେଥିପାଇଁ ଏବେ ତ ଲେବର ଦରକାର ନାହିଁ। ଗୋଟେ ଦୁଇଟା ଘାସ ହେଇଛି ବୋଲି ଆମେ ଉପାଡ଼ି ଦଉଛୁ। ଏବେ ଆପଣମାନଙ୍କୁ କାଟିଲା ବେଳରେ ବି ମୁଁ ଭିଡିଓ ଦେଖେଇବି, ଧାନ ହେଲା ପରେ କେମିତି ଦିଶୁଛି ସେଇଟା ବି ଆପଣମାନଙ୍କୁ ଭିଡିଓ ଦେଖେଇବି। ସୋ ସାଙ୍ଗମାନେ, ମତେ ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ ମୋର ଏଇ ସବୁ ଚାଷ କାମ ବିଷୟରେ ସେୟାର କରିଥିବାରୁ ମୁଁ ବହୁତ ବହୁତ ଖୁସି ଅଛି। ତ ଆପଣମାନଙ୍କୁ କେମିତି ଲାଗିଲା ଧାନ ଚାଷ ବିଷୟରେ ଆପଣମାନଙ୍କୁ ଯେତେବେଳେ ମୁଁ ଦେଖେଇଛି, ଏତେ ସୁନ୍ଦର ଧାନ ଚାଷ ହେଇଛି, ଯଦି ଆପଣମାନଙ୍କୁ ଭଲ ଲାଗିଲା କମେଣ୍ଟ କରନ୍ତୁ। ମତେ ତ ବହୁତ ଭଲ ଲାଗିଲା। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଯେତେବେଳେ ଧାନ ଲଗେଇଛୁ, ଏ ଧାନକୁ ତ ସପୋର୍ଟିଂ ନିହାତି ଦରକାର, ନହେଲେ ଗାଈ ଆମ ଦେଶିଆ ଲୋକାଲ ଏରିଆରେ ତ ସବୁ ଆଜିକାଲି ଗାଈ ଛେଳି ମାନଙ୍କୁ ସବୁ ଢିଲା ଛଡେଇକି ସେମାନେ ଖାଇଦେବେ। ସେମାନେ ନ ଆସିବା ପାଇଁ ବୋଲି ଆମେ କିଛି ସବୁ ସପୋର୍ଟିଂ କରୁଛୁ। ଦେଖନ୍ତୁ ସେ ସାରା ପୁରା ବନ୍ଧା ହେଇଛି, ସେମାନଙ୍କୁ ସପୋର୍ଟିଂ ପୁରା ବାଉଣ୍ଡ୍ରି କରିକି। We have did boundary due to that cows and the goat, they will not enter inside and they will eat all kinds of this wheat. And this is our paddy. This is our paddy field, guys. You can see so nicely. Due to not come, they will not come inside and they will not eat all kind of this. So we have supported that. ଦେଖନ୍ତୁ ସାଙ୍ଗମାନେ, ଆମକୁ ମାଜିବାକୁ ବହୁତ ସୁବିଧା। You can see water is coming from here, from field water is coming so nice, you can see. ଆମକୁ ସବୁ ସୁବିଧା ଆମ ଗାଁରେ, ଏମିତି କିଛି ଜିନିଷ ନାହିଁ ଯେ ପୁରା ଆଉ ସୁବିଧା ନାହିଁ, ସବୁ ସୁବିଧା ଗାଁ ଗହଳିରେ। ଦେଖନ୍ତୁ ପାଣି ସୁବିଧା, ଗଛ ପତ୍ର ସବୁ ସୁବିଧା। ସାଙ୍ଗମାନେ, କାହା କାହା ଗାଁରେ ଏତେ ସବୁ ସୁବିଧା ଅଛି କମେଣ୍ଟ କରନ୍ତୁ। ଆମ ଗାଁରେ ତ କିଛି ବି ଅଭାବ ନାହିଁ, ସବୁ ସୁବିଧା। ସାଙ୍ଗମାନେ, ଆମ ଗାଁରେ ପର୍ବତ କେତେ ଉଚ୍ଚା ଉଚ୍ଚା ଦେଖିପାରୁଥିବେ, ଆଉ ବହୁତ ଘନ ଜଙ୍ଗଲ। ସାଙ୍ଗମାନେ ଦେଖ କେତେ ବଡ ବଡ ଉଚ୍ଚା। ସାଙ୍ଗମାନେ, ସେଥିପାଇଁ ତ ମୁଁ କହିବି ଗାଁର ପରିବେଶ କେତେ ଭଲ, ଟାଉନ ଠାରୁ ଗାଁର ପରିବେଶ ବହୁତ ଭଲ। ଯଦି ଆପଣମାନେ ଥରେ ଗାଁକୁ ଆସି ବୁଲି ବୁଲି ଯିବେ ତାହେଲେ ତମ ନିଜ ଏରିଆକୁ ଯିବାକୁ ଭଲ ଲାଗୁନି ପରା। ଆମ ଗାଁକୁ ଯଦି ଆସିବେ, ବହୁତ ସୁନ୍ଦର ଅଛି ଆମ ଏରିଆ।